ଜଗତସିଂହପୁର ଥାନା ଅନ୍ତର୍ଗତ ମୁଦୁପୁର ପଞ୍ଚାୟତ ସିଧଳ ଲକ ଠାରେ ଥିବା ଏକ ଚାଳ ଛପର ଝାଟିମାଟି ଘରେ ଦୈନନ୍ଦିନ ଦିବାଲୋକରେ ଜଣେ ମାଛ ବ୍ୟବସାୟୀ ପୁଅ ଦ୍ୱାରା ଜୁଆ ଖେଳ ଚାଲିଛି। ଆଖପାଖ ପାଞ୍ଚଟି ପଞ୍ଚାୟତରୁ ଜୁଆ ଖେଳିବା ପାଇଁ ଅସାମାଜିକ ଯୁବକ ଦୈନନ୍ଦିନ ଏହି ଜୁଆ ଆଡ଼କୁ ଆସୁଛନ୍ତି। ଜୁଆ ସର୍ଦାର ଚତୁରତାର ସହିତ ସମସ୍ତ ପ୍ରବେଶ ପଥରେ ଗୁପ୍ତଚର ନିୟୋଜିତ କରିଛନ୍ତି। ପୂର୍ବରୁ ପୋଲିସ ଅନେକ ବାର ଲକ ସ୍ଥିତ ଜୁଆ ଆଡା ଉପରେ ଚଢ଼ାଉ କରି ଜୁଆଡ଼ିଆକୁ ଗିରଫ କରିବାରେ ସଫଳ ହୋଇଥିଲା। ହେଲେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଜୁଆଡ଼ିମାନଙ୍କୁ ଛାଡ଼ି ଦେଇଥିଲା। ଏହାପରେ ଜୁଆ ସର୍ଦାର ନିକଟସ୍ଥ ବେଣ୍ଟପଦା ଦଣ୍ଡାରେ କ୍ରମାଗତ ଜୁଆ ଖେଳ ଚଲାଇଥିଲା। ପୋଲିସ ଜୁଆ ପାଲି ଗୋଟି ଟଙ୍କା ଜବତ କରି ପୁନଃବାର ଥାନାକୁ ଡାକି ଛାଡ଼ି ଦେଇଥିଲା। ହେଲେ ବର୍ତ୍ତମାନ ଜୁଆଡ଼ି ସ୍ଥାନ ପରିବର୍ତ୍ତନ କରି ସିଧଳଲକ ଠାରେ ଦୈନନ୍ଦିନ ଦିବାଲୋକରେ ଜୁଆ ଆଡା ଚଳାଇବାରୁ ଉକ୍ତ ଅଞ୍ଚଳରେ ଅନେକ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ପୋଲିସ ପ୍ରଶାସନ ସବୁ ଜାଣି ଅନ୍ଧ, ମୁକ, ବଧିର ସାଜିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, JBN TV.